ମୋ କହିବା କଥା, ଚାଷୀମାନଙ୍କର ଲସ୍ ଯୋଉ କେତେ ଜଣ ଫୋନ କରିକି କହୁଛନ୍ତି, ଆମେ ଅଲଗା ଅଲଗା କାହା ସାଥିରେ କରିକି, ଆମେ ତ ସମ୍ପୂର୍ଣ୍ଣ 100% ସାହାଯ୍ୟ କରୁଛୁ। ଫାର୍ମ କରିବା ପୂର୍ବରୁ ଆଗ ଟ୍ରେନିଂ ନିଅନ୍ତୁ। ଆକ୍ଚୁଆଲି ଇଏ ମେଡିସିନଟା କଣ ପାଇଁ, ଇଏ ରୋଗ କଣ।
ତ ବନ୍ଧୁ, ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ଗୋଟେ ଠେକୁଆ ଫାର୍ମରେ। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଫାର୍ମ, ଯୋଉଟା କି ୟା ପୂର୍ବରୁ ଆପଣ ଦେଖିଥିବେ, ଏଇ ଫାର୍ମ ଆପଣ ଦେଖିଥିବେ। ଇଏ ହେଉଛି ଆପଣ ଜଗତସିଂହପୁର ଜିଲ୍ଲାର ଆପଣଙ୍କର ଇଏ ଫାର୍ମ ଅବସ୍ଥିତ, ଯୋଉଟା କି ପ୍ରଦୀପ ବାବୁଙ୍କର ଫାର୍ମ, ଯୋଉଟା କି ଏ ଫାର୍ମ ଅଦ୍ୟାବଧି ଆପଣ 5 ବର୍ଷ ପୂରଣ ହେଇସାରିଛି। ତ ଏଇ 5 ବର୍ଷ ପୂରଣ ହେବା ଭିତରେ ସେ କିପରି ଫାର୍ମକୁ କେବେ ମାନେ ସେଟଅପ୍ କରିଛନ୍ତି, ଫାର୍ମର କିପରି ତାଙ୍କର ଚାଲିଛି, ତ ସେ ବାବଦରେ ଆମ ପାଖରେ ଯୋଉ ସୁଦୂର ହରିୟାଣାରୁ ଆସନ୍ତି, ଆମ ପାଖରେ ଯୋଉ ସାର୍ ବି ଅଛନ୍ତି, ନିଜେ ବି ଅଛନ୍ତି, ଆଉ ଏଇ ପ୍ରଦୀପ ବି ଅଛନ୍ତି, ସେ ବାବଦରେ ଆମେ ତାଙ୍କର ଆଲୋଚନା କରିବା ଯେ 5 ବର୍ଷ ଭିତରେ ସେ କିପରି ଫାର୍ମ ଆପଣ ଚଲେଇଛନ୍ତି, ଫାର୍ମର ହଉଛି ଲାଭ କ୍ଷତି। ତ ଏବେକାର ଏ ବାବଦରେ ଟୋଟାଲ ସେ ବାବଦରେ କଥା ହେବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଜାଗାରେ ପହଞ୍ଚୁଛୁ, ହେଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲାର ବାଲିଗୁଡ଼ା ବ୍ଲକର ଆପଣ କୂଳ ବଜାର ଏଇ ଫାର୍ମ ଅବସ୍ଥିତ। ତ ଆମ ପାଖରେ ପ୍ରଦୀପ ଅଛନ୍ତି ଏବଂ ସାର୍ ବି ଅଛନ୍ତି, ଏ ବାବଦରେ ଆମେ କଥା ହେବା। ନମସ୍କାର ସାର୍, पहले आपका सीएल फार्म न्यूज चैनल स्वागत है, आप दर्शकों को परिचय दीजिए।
नमस्कार दोस्तों, मैं प्रवीण कुमार, हरियाणा कुरुक्षेत्र से, बालदा लाइव स्टॉक रैबिट फार्म। मैं आज आया हूं उड़ीसा के अंदर। हमारे छोटे भाई भी हैं प्रदीप जी और हमारे फार्मर भी हैं। ये सबसे पुराना मेरी कंपनी का तो है ही सबसे पुराना, लेकिन मैं पूरी इंडिया की बात करूं तो सबसे पुराना प्रदीप के नहीं है कोई भी। आज इनके पूरे 5 साल हो चुके हैं। ये पिंजरे भी पुराने हो चुके हैं, ब्रीडर भी पुराने हो चुके हैं। ये इनका सारे रिप्लेस हो गया अभी, एग्रीमेंट भी रिप्लेस होगा अभी, इनका न्यू बनेगा।
वो फार्म 5 ईयर पूरा हो गया?
5 ईयर पूरे हो चुके हैं इनके। और उसके बाद अभी इनको कुछ पैसा नहीं लगेगा, खाली इनको जाली बनानी है। जाली जो अंदर ब्रीडर है, फीडर बॉक्स है, वो सारे फ्री ऑफ कॉस्ट मिलेंगे इनको, खाली ट्रांसपोर्ट देनी है इनको।
अच्छा सर, एक बड़ा बात क्या है, वो एग्रीमेंट, वो पूरे एग्रीमेंट है, वो कितना साल आप के?
ये 5 साल का एग्रीमेंट रहता है। कोर्ट एग्रीमेंट रहता है, वो रहता है।
ठीक है। तो 5 ବର୍ଷ ପାଇଁ ଯୋଉ ଏଗ୍ରିମେଣ୍ଟ କରିଥିଲେ, ଏଗ୍ରିମେଣ୍ଟ ପୂରଣ ହେଇଯାଇଛି। ସାର୍ ବି ଆସିଛନ୍ତି, ସେ ରିନ୍ୟୁ କରିବେ ଏଗ୍ରିମେଣ୍ଟ। ତାଙ୍କ ପାଖରେ ପ୍ରଦୀପ ବାବୁ ଅଛନ୍ତି, ଆସିବେ, କଥା ଆସନ୍ତୁ।
प्रदीप जी, आओ। थोड़ा सा बताओ कि ये पूरे 5 साल आपके कैसे रहे, कंपनी की तरफ से आपको कैसा लगा, अभी आपके ब्रीड चेंज हो रही है, उसमें आपको कैसा महसूस हो रहा है, थोड़ा सा वो उसके बारे में बताओ।
ମୁଁ ପ୍ରଦୀପ ସ୍ୱାଇଁ, ଜଗତସିଂହପୁର ବାଲିକୁଦା। ଆପଣ ତ ମତେ ଜାଣିଥିବେ ବହୁତ ପୂର୍ବରୁ। ମୋର ବର୍ତ୍ତମାନ 5 ବର୍ଷ ହେଇସାରିଛି ଫାର୍ମ। ଅବିକା ଆମର ସାର୍ ବି ଆସିଛନ୍ତି, ଏଇ ବ୍ରିଡର ଏକ୍ସଚେଞ୍ଜ ହେବା ପାଇଁ ସାର୍ ବି ଆସିଛନ୍ତି। ଚାଲିଛି ଭଲ। ଆମର କମ୍ପାନୀ ତରଫରୁ ତ ଯୋଉ ସାର୍ ବି ଯେମିତି ପଚାରିଲେ, କମ୍ପାନୀ ତରଫରୁ କିଛି ସୁବିଧା ଅସୁବିଧା, କମ୍ପାନୀ ତରଫରୁ ଆମର କିଛି ବି ଅସୁବିଧା ନାହିଁ। ଅସୁବିଧା ହେଇଥିଲେ ବି ସେ 5 ବର୍ଷ ପର୍ଯ୍ୟନ୍ତ ଆମ ସାଥିରେ ଟାଇଅପ୍ ନଥାନ୍ତେ କି ସବୁ ବର୍ଷକୁ ଥରେ ଲେଖା ଆମ ପାଖକୁ ଆସିନଥାନ୍ତେ। ପ୍ରତି ବର୍ଷକୁ ସାର୍ ବି ଗୋଟେ ଗୋଟେ ଥର ଭିଜିଟ୍ କରନ୍ତି। ଗୋଟେ ଥର ଗୋଟେ ଦିନ ପାଇଁ ବି ହଉ ସେ ଆସନ୍ତି। ଅବିକା ବି ଆମର ଆହୁରି ପାଖାପାଖି ବି ଚାରି ପାଞ୍ଚଟା ଫାର୍ମ ହେଇଗଲାଣି। ସାର୍ ଆସିକିରି ସବୁ ଫାର୍ମ ବର୍ତ୍ତମାନ ଭିଜିଟ୍ ଆଜ୍ଞା।
ଆପଣଙ୍କର ଫାର୍ମଟା କମ୍ପ୍ଲିଟ ହେଇଯାଇଛି? ଆପଣ ଯୋଉ ସାର୍ କହିଲେ ଏଗ୍ରିମେଣ୍ଟ, ଆପଣଙ୍କର ଏଇ 5 ବର୍ଷ ଏଗ୍ରିମେଣ୍ଟ ଆପଣଙ୍କର ଏଇଟା କରିଛନ୍ତି?
ଆଜ୍ଞା।
ଏଇଟା ଆଜି ସରିଯାଇଛି?
ହଁ, ନାଇଁ, ଏ ସରିନି, ଯଦି ଆଉ କିଛି ଦିନ ଅଛି। କିନ୍ତୁ ତା ଭିତରେ ଅବିକା ଯେମିତି କି ଆମର ବ୍ରିଡର ମାନେ ପିଲା କମ ଦବା କମିଗଲାଣି। ପିଲା ଯେମିତି ଆଗରୁ ଦଉଥିଲେ 7-8 ଦଉଥିଲେ, ବର୍ତ୍ତମାନ ଧୀରେ ଧୀରେ କ୍ୱାଣ୍ଟିଟି କମିଗଲାଣି। ବର୍ତ୍ତମାନ 5, 6 ଏଇଆ ରହୁଛି, କିନ୍ତୁ ଆଗରୁ 8, 10 ବି ଦେଇଛନ୍ତି। ସେଥିପାଇଁ କି ବ୍ରିଡର ଆମର ଏକ୍ସଚେଞ୍ଜ ହେଇଯିବ, 5 ବର୍ଷ ପାଖାପାଖି ହେଇଗଲାଣି। ସାର୍ କହିଲେ କି ଆମର ବର୍ତ୍ତମାନ ଏକ୍ସଚେଞ୍ଜ କରିଦେବା, କିଛି ଅସୁବିଧା ନାହିଁ। ସେଥିପାଇଁ କି ସାର୍ ଆସିଛନ୍ତି।
ଆଚ୍ଛା, ଏଇଠି ପ୍ରଦୀପ, ମୁଁ କିଛି ପଚାରିବି ପ୍ରଥମେ।
ହଁ, କୁହନ୍ତୁ।
ଆଚ୍ଛା, ଏଇ ଯୋଉ ପ୍ରଥମେ ଫାର୍ମ ଆରମ୍ଭ କଲେ, ଯୋଉ ଏଗ୍ରିମେଣ୍ଟ କଲେ, ସାର୍ ସହିତ କଥା ହେଲେ, ସେଇଟାର ପ୍ରୋସେସଟା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। କେତେ ଯୋଉ ଏଗ୍ରିମେଣ୍ଟ କଲେ, କେମିତି କଲେ, ଆଉ କେତେ ତାର ଯୋଉ ସୁରୁଆତ କଲେ, ଯୋଉ କେତେ ରାବିଡ ନେଇ କଲେ, ତ ନିହାତି ଆମ ଦର୍ଶକ
ଆମେ ତ ଯେତେବେଳେ କରିଥିଲୁ, ସେତେବେଳେ ସେଟଅପ୍ କମ ଥିଲା, 3.5 ଲକ୍ଷରେ 10 ୟୁନିଟ୍ ହଉଥିଲା, କିନ୍ତୁ ବର୍ତ୍ତମାନ 4 ଲକ୍ଷ ହେଇଗଲାଣି। ଯେମିତି କି ମାର୍କେଟର ଭ୍ୟାଲୁ ଯେମିତି ବଢୁଛି, ସେଇ ହିସାବରେ ବର୍ତ୍ତମାନ 4 ଲକ୍ଷ ହେଇଗଲାଣି 10 ୟୁନିଟ୍। କମ୍ପାନୀ ଦେଖିବାକୁ ଗଲେ ମାନେ ବହୁତ କମ୍ପାନୀ ଅଛନ୍ତି, ଆପଣ ବି ଜାଣିଥିବେ, ଆପଣ ବି ବହୁତ ଜାଗା ଯାଉଛନ୍ତି, ଭିଡିଓ କରୁଛନ୍ତି। ବହୁତ କମ୍ପାନୀ ଅଛନ୍ତି। କେତେଟା କମ୍ପାନୀ ସାଫ ସଫା କାମ କରୁଛନ୍ତି, ପୁରା ମାନେ ସଫାସଫି କାମ ଭଲ କରୁଛନ୍ତି। ବାକି ଏମିତି ତ ଅବିକା ବହୁତ କମ୍ପାନୀ ବାହାରି ଗଲେଣି କି ସେ କହୁଛନ୍ତି ଆମେ ବି କରୁଛୁ, ଇଏ କହୁଛି ଆମେ ବି କରୁଛୁ। ଆମେ ତ କିଛି ମାନେ କାହା ନାଁ ନେଇପାରିବାନି, କିନ୍ତୁ ବହୁତ କମ୍ପାନୀ, ଓଡ଼ିଶାରେ ବି କମ୍ପାନୀ କହୁଛନ୍ତି ଯେ ଆମେ ଓଡ଼ିଶାରେ ବି ଆମେ ନିଜେ ପ୍ରଡକ୍ସନ କରିକି ନିଜେ ବି ସେଲ୍ କରୁଛୁ। କିନ୍ତୁ ଗୋଟେ ଆଟଲିଷ୍ଟ ଗୋଟେ ଲୋକର ଭାବିବା ଦରକାର, ଆମେ ଓଡ଼ିଶାରେ ଯେହେତୁ ମାର୍କେଟ ନାହିଁ, ଓଡ଼ିଶା କମ୍ପାନୀ କୁହନ୍ତି, ଓଡ଼ିଶାରେ କିଏ ଛୋଟ ଛୋଟ କମ୍ପାନୀ ମାନେ ମୋ ପଛରେ ବି କରିକିରି ଫାର୍ମ, ସେମାନେ କହୁଛନ୍ତି ଆମେ ମାର୍କେଟ କରିଦଉଛୁ। ତମେ କୋଉଠି ମାର୍କେଟ କରିଦବ? ଏଇଟା ସମ୍ଭବ ନୁହଁ। କିନ୍ତୁ ଲୋକ କଣ ବହୁତ ଠକେଇର ଶିକାର ହଉଛନ୍ତି ଅବିକା। ଏମିତି କାହା ନାଁ ମୁଁ ଯଦି ନ ନଉଛି ବି, ମତେ ଆପଣ ପର୍ସନାଲ କଣ୍ଟାକ୍ଟ କରିବେ, ମୁଁ 10 ଜଣଙ୍କର ନମ୍ବର ଦେବି, ଯୋଉମାନଙ୍କର 3 ଲକ୍ଷ, 3.5 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଏମିତି ଫସିକିରି ରହିଛି, ଯାହା ତାଙ୍କୁ କିଛି ବି ମିଳୁନି ନା ଫୋନ ବି ଉଠୁନି, ପଇସା ଗଲା ପରେ ଫୋନ ବି ଉଠୁନି। ମତେ ଆପଣ କଲ୍ କରିବେ ପର୍ସନାଲି, ମୁଁ ସେ ଲୋକଙ୍କ ନମ୍ବର ଦେବି, ଆପଣ ସେ ଲୋକଙ୍କ ସାଥିରେ ବି କଥାବାର୍ତ୍ତା ହେବେ। ଓଡ଼ିଶାରେ ବି ଠକାମିର ଶିକାର ହଉଛନ୍ତି, ମାନେ ବହୁତ ଏଇଟା ଅସୁବିଧା ହଉଛି ଲୋକଙ୍କ। ତେଣୁକରି ସେଥିପ୍ରତି କଣ କି ଲୋକଙ୍କର ବିଶ୍ୱାସଟା ଧୀରେ ଧୀରେ କମି ଯାଉଛି। ମାନେ କାମ କରୁଛନ୍ତି ଖୁବ କମ।
ଯାହାଫଳରେ କି ବହୁତ ଲୋକ ଫ୍ରଡ କରିକିରି ବହୁତ ମାନେ ଖରାପ ହେଇଯାଉଛି କାମ ଗୁଡାକ।
ସେଇଟା ଯାହା କହିଲେ, ନିହାତି ଆପଣଙ୍କର ଯୋଉ ପ୍ରଦୀପ କହିଲେ ଯେ ଏବେ ବର୍ତ୍ତମାନ ଫ୍ରଡ ଚାଲିଛି ଯେ ଏଇ ଯୋଉ ଠେକୁଆ ଚାଷ କରିବା ପାଇଁ ଲୋକମାନେ ବି ଆଗ୍ରହ ପ୍ରକାଶ କରନ୍ତି, ଆମକୁ ଯୋଉମାନେ ଦଉଛନ୍ତି, କମ୍ପାନୀ ଦଉଛନ୍ତି, କିନ୍ତୁ ସେ ତାଙ୍କର ସର୍ଭିସ ଠିକ ଦଉନାହାନ୍ତି, ଆମକୁ ଫ୍ରଡ ହେଇଯାଉଛି। ସେ ନିଜେ ପ୍ରଦୀପ ସେଇଟା ହିଁ କହିଲେ। ତ ଏବେ ସାର୍ ଗୋଟେ ପଚାରିବି।
କାହିଁକିନା ଆମକୁ ବହୁତ
सर, तो प्रदीप तो बोला, तो आपका जो फ्रॉड बारे वो जो बोला, तो पहले आपके जो प्रदीप को जो आपका एग्रीमेंट किया, कौन कौन सा डॉक्यूमेंट लिया और किसी प्रकार एग्रीमेंट किया है, तो ये मुझे बताइए।
खाली एग्रीमेंट के लिए खाली आधार कार्ड की जरूरत होती है, किसी पैन कार्ड की जरूरत नहीं होती है, नहीं कोई अदर डॉक्यूमेंट की कोई जरूरत नहीं होती है। खाली आधार कार्ड पे कोर्ट से एग्रीमेंट होता है, उसमें ही सारा काम होता है।
अभी जो नया से जो फार्म शुरुआत करेगा, जो बंदा शुरू करेगा, वो कितना यूनिट के वो पहले वो
कम से कम 10 यूनिट से करे, उसके ऊपर उनका बजट है, जितना बजट है वो 10 से करे, 20 से करे, 30 से करे। 10 यूनिट से कम से कोई ज्यादा प्रॉफिट होता नहीं है, क्योंकि वो उतना ही उनका टाइम बर्बाद होता है उनका। तो 10 यूनिट कम से कम करें, उससे ऊपर कितना भी करें।
उसका फार्म वो के साइज कितना होगा?
1200 स्क्वायर फीट एरिया कम से कम होना चाहिए 10 यूनिट के लिए, वो उसमें हो जाएगा उसका।
अच्छा, 1200।
ଦେଖ, ये ଯୋଉ ଏଗ୍ରିମେଣ୍ଟ କଥା ଭାଇ କହୁଛନ୍ତି, ଏଗ୍ରିମେଣ୍ଟ ସମସ୍ତେ କହୁଛନ୍ତି ଆମେ କରିଦେବୁ, କିନ୍ତୁ ତାକୁ କରିଦେବୁ କହିକିରି କେହି କରିପାରୁନାହାନ୍ତି ଠିକ ସେ। ଏଗ୍ରିମେଣ୍ଟ ର କିଛି ମାନେ ଇଏ ନାହିଁ, ଯୋଉଠି କି ଜବାବ ନାହିଁ ସେଠି ଏଗ୍ରିମେଣ୍ଟ ଭ୍ୟାଲୁଲେସ୍। ସେଠି ଏଗ୍ରିମେଣ୍ଟ ବି କିଛି ମୁଁ କହୁଛି ବର୍ତ୍ତମାନକା ଷ୍ଟେଜରେ ଆପଣ ଯୋଉ କମ୍ପାନୀ କଥା ସେଇଟା ଅଲଗା କଥା। ଆପଣ ମତେ ଯଦି ପର ଡେ 1000 ରାବିଟ୍ ବି ଦେବେ, ମୁଁ ପର ଡେ ସେଲ୍ କରିପାରିବି। ଏଇଟା ମୁଁ 5 ବର୍ଷର ଅଭିଜ୍ଞତାରେ ମୁଁ କହୁଛି। କିନ୍ତୁ ଓଡିଶାରେ ମାର୍କେଟ ନାହିଁ। କିନ୍ତୁ ଓଡିଶାରେ ଚାଷୀମାନେ କହୁଛନ୍ତି, କିଛି ଅଛନ୍ତି, ଜଣେ ଦି ଜଣ ଅଛନ୍ତି ଏମିତି, ମାନେ ଯେମିତି ନୂଆ ନୂଆ ଆଟୁ ଝାଟୁ ବାହାରିଛନ୍ତି, ସେମାନେ କହୁଛନ୍ତି କି ଆମେ ମାର୍କେଟ କରିଦେବୁ। ପାଖରେ କିଛି ନାହିଁ, ପାଖରେ ଫାର୍ମ ବି ନାହିଁ, 10-50ଟା ଠେକୁଆ ରଖିକି କହୁଛନ୍ତି ଆମେ ମାର୍କେଟ ବି କରିଦେବୁ। କିନ୍ତୁ ସେଥିରେ ଲୋକମାନେ ଦେଇ ଦେଇକିରି ଅସୁବିଧାରେ ପଡିଯାଉଛନ୍ତି। ଅବିକା ମୁଁ କହିଲି ଆପଣଙ୍କୁ, ଯେମିତି 10 ଜଣଙ୍କର ନମ୍ବର ଦେବି, ଯୋଉମାନେ କି ମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ବସିଛନ୍ତି, ଉପାୟ ଶୂନ୍ୟ, କିଛି ନାହିଁ, ଫୋନ ତ ଉଠେଇବାର ନାହିଁ, କଣ କରିବେ କି? କିଛି କରିପାରିବେନି।
ନା, ଧର କିନ୍ତୁ ଆପଣଙ୍କ କଥାରେ ଧର ଫାର୍ମ ଚାଲୁ କଲେ, ସେରକମ କୌଣସି ଆପଣ କୌଣସି କିଛି ହେଇପାରିବ, ହବ କି? ଯଦି ମାନେ କଷ୍ଟମର ଯୋଉ ଆମର ଦେଖୁଛନ୍ତି, କିଛି ହବ କି?
କଣ ହବ? କଣ ଚାହୁଁଛନ୍ତି କଷ୍ଟମର? ଯାହା ବି ଚାହିଁବେ କଣ୍ଟ୍ରାକ୍ଟ କରିବେ। ଯଦି କମ୍ପାନୀ ବାଲଦା ଲାଇଫ ଷ୍ଟକ୍ ଏଗ୍ରିମେଣ୍ଟ କରିକି ମାଲ ନ ନଉଛି ନା, ସମ୍ପୂର୍ଣ୍ଣ ମାଲ ମୋ ପାଖରେ ଦେବେ, ମାଲ ପହଞ୍ଚେଇବେ, ୱେଟ୍ ହବ, ପେମେଣ୍ଟ ନେବେ, ଯିବେ। ଯଦି 200ରୁ ଅଧିକା ଅଛି, ଆମେ ଯାଇକିରି ଆଣିବୁ। 200ରୁ କମ ଅଛି ମାନେ ସିଏ ଆଣି ପହଞ୍ଚେଇବେ।
ଠିକ ଅଛି।
ୱେଟ୍ କରିବେ, ପେମେଣ୍ଟ ନେବେ, ଯିବେ। ଯଦି ଆମେ ତାଙ୍କ ଘରୁ ବି ଆଣୁଛୁ, ୱେଟ୍ କରିବୁ, ପେମେଣ୍ଟ ଆଗ ଦବୁ, ତାପରେ ଗାଡି ଯିବ। କମ୍ପାନୀ ବି ନ ନଉ, ଛାଡି ଦିଅନ୍ତୁ।
ମୁଁ କାହିଁ ପଚାରିଲି ସିଧାରେ ମୁଁ ପଚାରିଲି। ଦେଖନ୍ତୁ, ଆମେ ଯୋଉଟା ଇଏ ହଉଛି ଆପଣଙ୍କର ବିଜନେସ ମ୍ୟାଟର। ଯଦି ଲୋକ ଆପଣ ଟଙ୍କା ଦେଇକି ଫସି ଯାଉଛି, ସିଏ ତ ମାନେ ଖରାପ ହେବ, ତ ଯୋଉ ଲୋକ ଯିଏ କରିଥିବ ସିଏ ବି ନିଜେ ଖରାପ ହବ ନିହାତି।
ନିହାତି। କିନ୍ତୁ ଲୋକମାନେ ବି ଜାଣିନାହାନ୍ତି କେମିତି ବର୍ଷେକର ଫାର୍ମ ଲୋକ କରିକିରି ସେମାନେ କହୁଛନ୍ତି ଏମିତି ନାହିଁ ସେମିତି, କିନ୍ତୁ ଜାଣିନାହାନ୍ତି, ଟୋଟାଲ ଲୋକଙ୍କୁ ରଙ୍ଗ ଇନଫର୍ମେସନ ଦଉଛନ୍ତି, ଏମିତି ହବନି ସେମିତି ହବ, ସେମିତି ହବନି ଏମିତି ହବ। ଆମର ତ ଆପଣ ଦେଖୁଥିବେ 5 ବର୍ଷର ମାନେ ବହୁତ ପୁରୁଣା ପୁରୁଣା ଭିଡିଓ ଅଛି, ଆପଣ ବି ଦେଖିପାରୁଥିବେ।
ଆଚ୍ଛା, ଏବେ ଆପଣଙ୍କ ମାଧ୍ୟମରେ କେତେଟା ଫାର୍ମ ଆପଣ ସେଟଅପ୍ କରୁଛନ୍ତି?
ମୋ ପାଖକୁ କଲ୍ ବହୁତ ଆସୁଛି। ଆମର ଆଉଟ ଅଫ ଓଡିଶାରେ ବି ବହୁତ ଫାର୍ମ ହେଇସାରିଲାଣି। ଓଡିଶାରେ ଚାରିଟା କି ପାଞ୍ଚଟା ହବ ଫାର୍ମ ବର୍ତ୍ତମାନ।
अच्छा, तो ଏବେ सर मुझे बोलिए, तो हमारा जो उड़ीसा के दर्शक वो बारे, वो फार्म के बारे वो मुझे बताइए।
फार्म के बारे में प्रॉफिट वाला बिजनेस है सारा ये और इसमें थोड़ा सा फार्मरों को इस चीज में ध्यान रखना है कि जिस भी कंपनी से काम करना चाहे, उसका बैकअप जरूर देखे जाके।
ବ୍ୟାକଅପ୍, ବ୍ୟାକଗ୍ରାଉଣ୍ଡ
बैकअप उसका जरूर देखना है, उसका कहाँ ऑफिस है, कहाँ उसका फार्म है, फार्म है या नहीं है, उसकी खुद की ट्रांसपोर्ट है या नहीं है, क्या कर रहा है वो, एंड यूज उसका क्या है, क्या कर रहा है। मतलब फोन पे वीडियो बना के तो कुछ भी बोल देंगे, लेकिन उसका बैकग्राउंड क्या है, कहाँ दे रहा है, कितनी पुरानी कंपनी है, कहाँ से जुड़ा हो, तो वो चीज देखना चाहिए फार्मर लोगों को। ऐसे फोन पे ही बात करके पैसा नहीं डालना चाहिए। बहुत लोगों के साथ फ्रॉड हुआ है अपने आपके उड़ीसा में बहुत हुआ है।
ମୁଁ ବି ସେଇଆ
ଯୋଉଟା କି ସାର୍ କହିଲେ, ଯୋଉଟା କି ଆପଣ ବିଜନେସ କରୁଛନ୍ତି, ନିହାତି ତାଙ୍କ ଫାର୍ମ ଦେଖନ୍ତୁ, ତାଙ୍କ ଅଫିସ ଦେଖନ୍ତୁ। ତ ଏହା ପରେ ମଧ୍ୟ ଆମେ ନିଜେ ଖବର ସାର୍ଙ୍କ ଆମେ ଅଫିସ ଯିବୁ, ହରିୟାଣା ବି ଯିବୁ। ଯଦି ସାର୍ ଯଦି ଇନଭାଇଟ୍ କରନ୍ତି, ଆମେ ନିହାତି ଯିବୁ, ଆମେ ଦେଖିବୁ। ଆକ୍ଚୁଆଲି ସାର୍ ଯଦି କହୁଛନ୍ତି, କିନ୍ତୁ ଆକ୍ଚୁଆଲି ହରିୟାଣାରେ ତାଙ୍କର କୋଉ ରକମ ଅଛି, ନିହାତି ଆମେ ଆପଣଙ୍କୁ ଆମକୁ ଦେଖିବୁ। ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ।
ମୁଁ ଏଇଆ କହିବି, ଲୋକମାନେ ଦୟା କରିକିରି ନ ଜାଣିକିରି ଓଡିଶାରେ ମାର୍କେଟ ନାହିଁ, ଦୟା କରିକିରି ଯିଏ ବି କହୁଛି ଆମେ ଓଡିଶାରେ ମାର୍କେଟ କରିଦବୁ, ବିକ୍ରି କରିଦବୁ, କିଣିଦବୁ, ସେମିତି ଦୟା କରିକିରି ଭୁଲରେ ଶିକାର ହୁଅନ୍ତୁ ନାହିଁ। କଣ୍ଟାକ୍ଟ କରନ୍ତୁ, ଠିକ ଜାଗାରେ କାମ କରନ୍ତୁ, ଠିକ ପଇସା ଦିଅନ୍ତୁ। 5, 10 ହଜାର, 15 ହଜାର ଯୋଗୁଁ କୌଣସି ଜାଗାରେ ଅସୁବିଧାରେ ପଡ଼ନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ତ ଦେଖିଲେ ଆଜିକାର ଯୋଉ ଠେକୁଆ ଫାର୍ମ ବାବଦରେ 5 ବର୍ଷର ଅଭିଜ୍ଞତା ନେଇକି ଆପଣଙ୍କ ଫାର୍ମ କିପରି କରୁଛନ୍ତି ସେ ନିଜେ କହିଲେ, ଆଉ ଏଗ୍ରିମେଣ୍ଟ ବାବଦରେ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ମତାମତକୁ ଅନ୍ୟ ସେୟାର କରିବା ସହିତ ଆପଣଙ୍କ ଚାହୁଁଛନ୍ତି ଠେକୁଆ ଫାର୍ମ କରିବେ, ଆପଣଙ୍କ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।